ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ସମର ସ୍ପେଶିଆଲ ଲେମ୍ବୁ ପୁଦିନା ସରବତ। ଲେମ୍ବୁ ପୁଦିନା ସରବତ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ମୁଁ ଏଠି 2 ଗ୍ଲାସ୍ ଥଣ୍ଡା ପାଣି ନେଇଛି। 2 ଗ୍ଲାସ୍ ସରବତ ବନେଇବା ପାଇଁ ମୁଁ ଏଠି 2 ଗ୍ଲାସ୍ ଥଣ୍ଡା ପାଣି ନେଇଛି। 2 ଗ୍ଲାସ୍ ପାଣି ପାଇଁ ମୁଁ ଏଠି ହାଫ୍ କପ୍ ପୁଦିନା ପତ୍ରକୁ ଭଲ ଭାବରେ ଧୋଇକି ନେଇଛି। 2ଟି ଲେମ୍ବୁକୁ ଧୋଇକି ଏମିତି କାଟିକି ନେଇଛି। ମୁଁ ଏଠି ହାଫ୍ ଚାମଚ ବ୍ଲାକ୍ ସଲ୍ଟ ନେଇଛି। ଆପଣ ନର୍ମାଲ ସଲ୍ଟ ନେଇପାରିବେ, ଏମିତିକି 2ଟି ସଲ୍ଟ ପକାଇ ମଧ୍ୟ ସରବତ ବନେଇ ପାରିବେ। କିଛି ଆଇସ୍ କ୍ୟୁବ୍ସ ନେଇଛି। ମୁଁ ଏଠି 4 ଚାମଚ ଚିନି ନେଇଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିନିକି କମ୍ ବେଶୀ କରିପାରିବେ। ଆଉ ଗାର୍ନିସିଂ ପାଇଁ କିଛି ପୁଦିନା ପତ୍ର ନେଇଛି ଆଉ କିଛି ଲେମ୍ବୁର ସ୍ଲାଇସେସ୍। ଏଠି ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ ରଖିଛି। ଏବେ ଏଥିରେ ଆମେ ପୁଦିନା ପତ୍ରକୁ ରଖିଦେବା। ଏବେ ଏଥିରେ ସୁଗାରକୁ ଆଡ଼୍ କରିଦେବା। ସୁଗାରକୁ ଆଡ଼୍ କରିଦେଲେ ଏବେ ଏଥିରେ ଆମେ କିଛି ଥଣ୍ଡା ପାଣିକୁ ରଖିଦେବା। କିଛି ଥଣ୍ଡା ପାଣି ଦେଇଦେଲେ ଏବେ ଆମେ ଜାର୍କୁ ବନ୍ଦ କରିଦେବା। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆକୁ ବର୍ତ୍ତମାନ ଆମେ ଛାଣିଦେବା। ଏଠି ଗୋଟେ ବାଉଲ ନେଇଛି, ଏଥିରେ ଗୋଟେ ଛଣା ଅଛି। ଆକୁ ଭଲ ଭାବରେ ଏବେ ଛାଣିଦେବା। ଆକୁ ଗୋଟେ ଚାମଚରେ ଭଲ ଭାବରେ ଗୋଳେଇ ଦେବା। ଆକୁ ଭଲ ଭାବରେ ଗୋଳେଇ ଦେଲେ ଆର ଯେଉଁ ଖଦଡ଼ା ଅଂଶ ଆକୁ ଆମେ ଫିଙ୍ଗିଦେବା। ଏବେ ଏଥିରେ ଆମେ ଥଣ୍ଡା ପାଣିକୁ ଆଡ଼୍ କରିଦେବା। 2 ଗ୍ଲାସ୍ ଥଣ୍ଡା ପାଣି ଆଉ ଗୋଟେ ଗ୍ଲାସ୍ ଥଣ୍ଡା ପାଣିକୁ ଆଡ଼୍ କରିଦେବା। ଏଥିରେ ଏବେ ଆମେ 2 ଗ୍ଲାସ୍ ଥଣ୍ଡା ପାଣି ରଖିଦେଲେ। ଏବେ ଏଥିରେ ଆମେ ଲେମ୍ବୁକୁ ଚିପୁଡ଼ିକି ତା ରସ ସବୁ ରଖିଦେବା। ଏହିପରି ଭାବରେ ସବୁ ଲେମ୍ବୁକୁ ଚିପୁଡ଼ି ତା ରସକୁ ରଖିଦେବା। ସବୁ ଲେମ୍ବୁ ରସକୁ ରଖିଦେଲେ ଏବେ ଏଥିରେ ଆମେ ବ୍ଲାକ୍ ସଲ୍ଟକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିଶାଇଦେବା। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଆପଣ ଚାହିଁଲେ ଆକୁ ଏମିତି ପିଇପାରିବେ, ନହେଲେ ଆର ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ ଏଥିରେ ଆମେ ନର୍ମାଲ ସଲ୍ଟ ଟିକେ ଆଡ଼୍ କରିବା। ଗୋଟେ ପିଞ୍ଚ ନର୍ମାଲ ସଲ୍ଟକୁ ଆଡ଼୍ କରିଦେବା। ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିଦେଲେ ଏବେ ଆକୁ ଆମେ ସର୍ଭିଂ ଗ୍ଲାସକୁ ସର୍ଭ କରିବା। ଏଠି ମୁଁ 2ଟି ଗ୍ଲାସରେ ଲେମ୍ବୁ ପୁଦିନାର ସରବତକୁ ରଖିଦେଇଛି। ଆକୁ ଏବେ ଆମେ ଟିକେ ଗାର୍ନିସିଂ କରିବା, ଟିକେ ଡେକୋରେଟ୍ କଲେ ଇଏ ବହୁତ ସୁନ୍ଦର ଦେଖାଯିବ। ଏମିତି ଲେମ୍ବୁ ସ୍ଲାଇସେସକୁ ତା ଉପରେ ରଖିଦେବା ଗ୍ଲାସ୍ ଉପରେ, ଆଉ ଭିତରେ ଗୋଟେ ଗୋଟେ ଲେମ୍ବୁ ସ୍ଲାଇସେସକୁ ରଖିଦେବା ଗ୍ଲାସ୍ ଭିତରେ। ଏବେ ଏଥିରେ ଆମେ ଆଇସ୍ କ୍ୟୁବ୍ କିଛି କିଛି ରଖିଦେବା। ଆଇସ୍ କ୍ୟୁବ୍ସକୁ ରଖିଦେଲେ ଏବେ ଏଥିରେ ଆମେ ଉପରେ ଗୋଟେ ଗୋଟେ ପୁଦିନା ପତ୍ରକୁ ରଖିଦେବା, ଇଏ ଆହୁରି ସୁନ୍ଦର ଦେଖାଯିବ। ଏବେ ଆମର ସମର ସ୍ପେଶିଆଲ ଥଣ୍ଡା ଥଣ୍ଡା ଲେମ୍ବୁ ପୁଦିନା ସରବତ ରେଡ଼ି ହେଇଗଲା। ଆପଣ ଏଇ ଗରମ ଦିନରେ ୟାକୁ ପିଅନ୍ତୁ ଓ ଏହାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.